ସ୍ୱାମୀ କାହାର? ଜଣେ ସ୍ୱାମୀକୁ ନେଇ ଦୁଇ ସ୍ତ୍ରୀଙ୍କ ଭିତରେ ଏବେ ଏଭଳି ପାରିବାରିକ ବିବାଦ ଲାଗିଛି। ନିମାପଡ଼ାର ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ସ୍ଥାନୀୟ ଅଞ୍ଚଳରେ। ସ୍ୱାମୀ ମିନତୀଙ୍କର ନା ମମତାଙ୍କର, ଏହାକୁ ନେଇ ପୋଲିସ ବି ହରଡ଼ଘଣାରେ ପଡ଼ିଛି। ତୁଟୁନାହିଁ ପତି ପତ୍ନୀଙ୍କର ଏଇ ବିବାଦଟି। ଥାନାଠାରୁ ଆରମ୍ଭ କରି କଥା ଯାଇ ଏବେ ପହଞ୍ଚିଛି କୋର୍ଟରେ। ଚାଲନ୍ତୁ ପ୍ରଥମେ ଶୁଣିନେବା କ'ଣ କହୁଛନ୍ତି ପ୍ରଥମ ସ୍ତ୍ରୀ।
ମୁଁ ଖୁସିରେ ଅଛି। ମୁଁ ତାଙ୍କର ପ୍ରଥମ ସ୍ତ୍ରୀ। ମୋ ନାଁ ମିନତୀ ସେଠୀ। ଆମ ଘର ପୁରୀ। ଆଉ ବିବାହର 1997 ମସିହା ମେ 9 ତାରିଖରେ ସର୍ବସମସ୍ତି ଅଭିଯୋଗ, ମାନେ ସମସ୍ତଙ୍କ ସ୍ୱୀକୃତିରେ, ଯେମିତି ବୈଦିକ ରୀତିରେ, ହିନ୍ଦୁ ବୈଦିକ ରୀତିରେ ଆମର ମ୍ୟାରେଜ୍ ହୋଇଥିଲା। ଏବଂ 1998 ମାର୍ଚ୍ଚ 5ରେ ମୋର ପୁଅ ଜନ୍ମ ହୋଇଛି। ତାପରେ ମୁଁ ଏଠି ଥିଲି 4 ବର୍ଷ। ନିଜେ ବି ସର୍ଭିସ୍ କରିଥିଲି ଆମର ଅଙ୍ଗନବାଡ଼ି ଟିଚର୍ ଭାବରେ। ଆଉ ସେଇ ମମତା ସେଠୀ ଏବଂ ତାଙ୍କର ବାପା ମା' ଆସି ମୋ ଶାଶୁ ଶ୍ୱଶୁର ଏବଂ ମୋ ସ୍ୱାମୀକୁ ଏପଟ ସେପଟ କଥା କହି ମୋ ବିରୁଦ୍ଧରେ ଉସ୍କେଇ ଆମ ଦୁଇ ଜଣଙ୍କୁ ଅଲଗା କରିଦେଲେ, ଯାହାଫଳରେ କି ମୁଁ ଆମ ଘରକୁ ପଳେଇଲି। ଘରକୁ ପଳେଇଲା ପରେ ଛୋଟ ପିଲାଟି ସାର୍ ଧରିକି ଯେ କେତେ ଯେ କଷ୍ଟ, କେତେ ବିପତ୍ତି, କେତେ ସବୁ କଷ୍ଟ ସହି ସାର୍ ମୁଁ ବଞ୍ଚିଛି। ଦିନେ ମାତ୍ର ହେଲେ ମୋ ସ୍ୱାମୀଙ୍କ ନାଁରେ ମୁଁ ଅଭିଯୋଗ କରିନି।
ତେବେ ଏ ନେଇ କ'ଣ ପ୍ରତ୍ୟୁତ୍ତର ରଖୁଛନ୍ତି ଦ୍ୱିତୀୟ ସ୍ତ୍ରୀ, ତାହା ବି ଶୁଣନ୍ତୁ।
ମୁଁ ମମତା ସେଠୀ, ଆମ ଘର ଖେଲାର। କିନ୍ତୁ ମୋ ସ୍ୱାମୀ କାଳନ୍ଦୀ ଚରଣ ସେଠୀ, ସିଏ ପ୍ରଥମେ ବିବାହ ହେଇଥିଲେ, ତାଙ୍କ ସ୍ତ୍ରୀକି ଛାଡ଼ିଛନ୍ତି ଆଜିକି 15 ବର୍ଷ ହେଲା। ତାପରେ କ'ଣ ସେକେଣ୍ଡରେ ମୋତେ ମ୍ୟାରେଜ୍ କଲେ। 2003ରୁ ମୁଁ ବାହା ହେଇକିରି 2017 ଯାଏଁ ତାଙ୍କ ସାଥିରେ ରହିଛି। କିନ୍ତୁ ମୋର ଗୋଟେ 15 ବର୍ଷର ପୁଅ ମୋ ପାଖରେ ଅଛି। ମା ଛୁଆ ଚଳିବାରେ ବହୁତ ଅସୁବିଧା ହେଉଛି। ଏବେ ତାଙ୍କର କାଳନ୍ଦୀର ବାପା ମରିଯାଇଛନ୍ତି। ମରିଗଲା ପରେ ସିଏ ଆମକୁ ମଲା ଖବର ବି ଆମକୁ ଜଣେଇ ନାହାନ୍ତି। ସବୁ ପ୍ରକାର ଅସୁବିଧା ଇଏ ସତ୍ତ୍ୱେ ଆମ ବାପଘରର ଚଳିବାର ଅସହାୟ, ବହୁତ ଖରାପ। ତା ସତ୍ତ୍ୱେ ମୋ ପିଲାକୁ ଧରିକି ମୋ
ଆଉ ଏହା ବାଦ ଶୁଣନ୍ତୁ ସ୍ୱାମୀ କ'ଣ କହୁଛନ୍ତି।
ୱାଇଫ୍ ମୋ ନାଁରେ ବାରମ୍ବାର ମାନେ କେସ୍ ପରେ କେସ୍ କରିଚାଲିଛି। ଆଡ଼ୁ ସିଆଡ଼ୁ ମୋତେ ମାନସିକ ନିର୍ଯାତନା ଦେଉଛି, ଯେଉଁଟାକି ମୁଁ ଶାନ୍ତିରେ ରହିପାରୁନି ନା କୌଣସି କାମ ବି ମୁଁ
ସେ ଅଭିଯୋଗ କରୁଛନ୍ତି ଯେ ଆପଣ ପୂର୍ବରୁ ବିବାହିତ ଥିଲେ, ପ୍ରଥମ ସ୍ତ୍ରୀଙ୍କ ପାଖରେ ରହୁଛନ୍ତି, ତାଙ୍କୁ ପଚରା ଉଚରା କରୁନାହାନ୍ତି।
ଆଜ୍ଞା, ମୁଁ ତାକୁ ବହୁତ ଥର ବାରମ୍ବାର ଡାକିଛି, ଆସ ଆମେ ସାଙ୍ଗସାଥି ହେଇକି ରହିବା। ସିଏ କିନ୍ତୁ ଆଜ୍ଞା ମୋ କଥା ଶୁଣୁନି କି ମାନୁନି, ବରଂ ଓଲଟି ମୋ ନାଁରେ ବିଭିନ୍ନ ପ୍ରକାର ଆଳ ଦେଇକିରି ମୋ ନାଁରେ କେସ୍ କାସ୍ କରୁଛି।
ତେବେ କଥାଟି କ'ଣ? ନିମାପଡ଼ା ଥାନା ଖେଲାର ବଜାରର କାଳନ୍ଦୀ ସେଠୀ ନାମକ ଯୁବକ 1997 ମସିହାରେ ପୁରୀ ତଳମାଳି ସାହିର ମିନତୀ ସେଠୀଙ୍କୁ ବିବାହ କରିଥିଲେ। ବିବାହ ପରେ ମିନତୀଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ବି ଜନ୍ମ ନେଲା। ପତି ପତ୍ନୀଙ୍କର ମନୋମାଳିନ୍ୟ ହେବାରୁ କାଳନ୍ଦୀ ସେଠୀ ପତ୍ନୀଙ୍କୁ ଛାଡ଼ି ନିମାପଡ଼ା ଥାନା ହରିଶପୁର ଗାଁର ମମତା ସେଠୀଙ୍କୁ ଦ୍ୱିତୀୟ ବିବାହ କଲେ। ଆଉ ଦ୍ୱିତୀୟ ବିବାହ ପରେ ମମତା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ 3 ବର୍ଷ ତଳେ ମମତାଙ୍କ ସହିତ କାଳନ୍ଦୀଙ୍କର ମତଭେଦ ଘଟିଲା। ଆଉ ମମତା ନିମାପଡ଼ା ଥାନାରେ କାଳିନ୍ଦୀଙ୍କ ବିରୁଦ୍ଧରେ ଅଭିଯୋଗ ବି କଲେ। ତେବେ ଏହାର ଅନ୍ତରାଳେ ପ୍ରଥମ ପତ୍ନୀଙ୍କ ନିକଟକୁ ଫେରି ଯାଇଥିଲେ କାଳନ୍ଦୀ, ଆଉ ଦାମ୍ପତ୍ୟ ଜୀବନ ଅତିବାହିତ କରିବା ଆରମ୍ଭ କରିଥିଲେ। ମମତା ନିଜ ପୁଅକୁ ଧରି ହରିଶ ଗ୍ରାମର ନିଜ ବାପାଙ୍କ ଘରେ ରହିଛନ୍ତି। ତେବେ ମମତାଙ୍କ ଅଭିଯୋଗ କ୍ରମେ ପ୍ରଥମ ପତ୍ନୀଙ୍କୁ କାଳନ୍ଦୀ ଛାଡ଼ପତ୍ର ଦେଇ ତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ପୁଣି କିଭଳି ଭାବେ ପ୍ରଥମ ପତ୍ନୀ ନିକଟରେ ସେ ଏବେ ରହୁଛନ୍ତି, ତାକୁ ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ କିପରି ଏହି ମାମଲାକୁ ତୁଟାଇବ ସେ ନେଇ ବି ଚିନ୍ତାରେ ପଡ଼ିଯାଇଛନ୍ତି। ମମତା ଏବେ ଦାବି କରୁଛନ୍ତି, କାଳନ୍ଦୀ ହିଁ ମୋ ସ୍ୱାମୀ, ସେ ମୋ ପାଖରେ ରୁହନ୍ତୁ। ଏବଂ ମିନତୀ ମଧ୍ୟ ଦାବି କରୁଛନ୍ତି, କାଳନ୍ଦୀ ତାଙ୍କ ସ୍ୱାମୀ ଏବଂ ସେ ତାଙ୍କ ପାଖରେ ରୁହନ୍ତୁ। ଅବଶ୍ୟ ତାଙ୍କ ପ୍ରଥମ ସ୍ତ୍ରୀ କହୁଛନ୍ତି ଯେ ଯଦି ମମତା ଚାହାନ୍ତି ତେବେ ଉଭୟ ଦୁଇ ଭଉଣୀ ପରି ସାଥୀ ହୋଇ ତାଙ୍କ ସ୍ୱାମୀଙ୍କ ସହିତ ଚଳିପାରିବେ। କିନ୍ତୁ ଏପଟେ ଦ୍ୱିତୀୟ ସ୍ତ୍ରୀଙ୍କ ଗୋଟିଏ ଜିଦ୍ ଯେ ମୁଁ କେବଳ ଏକୁଟିଆ ମୋ ସ୍ୱାମୀ ସହିତ ରହିବି। ତେବେ ପ୍ରଶ୍ନ, ସ୍ୱାମୀ କାହାର, ମିନତୀଙ୍କର ନା ମମତାଙ୍କର? ଏହି ବିବାଦର ସମାଧାନ ଏବେ କିଏ କରୁଛି ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।